ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ଅଖିଳ ବ୍ରହ୍ମାଣ୍ଡନାଥଙ୍କର ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ। ଯେଉଁ କଥା ଆମେ କହୁଥିଲୁ ଏ କ୍ଷେତ୍ରରେ ଜାଣିବା କଥାରେ ଆମେ ଶୁଣୁଛେ ତୀର୍ଥ ସମ୍ପର୍କରେ, ପଞ୍ଚତୀର୍ଥ। ପଞ୍ଚତୀର୍ଥ କିଏ କିଏ ନା ଆମର ମାର୍କଣ୍ଡେୟ ସରୋବର, ମାର୍କଣ୍ଡେୟ ସରୋବରରେ ସେଠି ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି ଏବଂ ବଟକୃଷ୍ଣ, ଶ୍ୱେତଗଙ୍ଗା, ଶ୍ୱେତ ମାଧବଙ୍କର ଦର୍ଶନ ସେଠି ହୁଏ। ଶ୍ୱେତଗଙ୍ଗାକୁ ଆସିବେ, ଶ୍ୱେତଗଙ୍ଗାରେ ସ୍ନାନ କରିବେ। ଏବଂ ରୋହିଣୀ କୁଣ୍ଡ, ଯଦ୍ୟପି କଳିଯୁଗରେ ରୋହିଣୀ କୁଣ୍ଡ ଗୁପ୍ତ ହୋଇଯାଇଛନ୍ତି। ରୋହିଣୀ କୁଣ୍ଡ ଯେତେବେଳେ ପ୍ରଳୟ ହେବ, ରୋହିଣୀ କୁଣ୍ଡରୁ ହିଁ ଜଳ ଉତ୍ପନ୍ନ ହେବ। ମାନେ କେଉଁଠି ରୋହିଣୀ କୁଣ୍ଡ ଏସବୁ ଗୁପ୍ତ, କିନ୍ତୁ ପ୍ରତୀକାତ୍ମକ ଭାବରେ ଶ୍ରୀମନ୍ଦିରରେ ରୋହିଣୀ କୁଣ୍ଡଟି ଏବେ ମଧ୍ୟ ଅଛି। ତ ରୋହିଣୀ କୁଣ୍ଡ ଯେଉଁଠି କାକ ପଡ଼ି ଚତୁର୍ଭୁଜ ହେଇଥିଲେ, ତେଣୁ ଇଏ ସେଇ ରୋହିଣୀ କୁଣ୍ଡ ତ ଗୁପ୍ତ ଅବସ୍ଥାରେ ଅଛନ୍ତି କଳିଯୁଗରେ। ତ ମାର୍କଣ୍ଡେୟ, ବଟକୃଷ୍ଣ, ରୋହିଣୀଞ୍ଚ ମହୋଦଧି। ଆଉ ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ମହୋଦଧି ତୀର୍ଥରାଜ, ସିଏ ହେଲେ ତୀର୍ଥରାଜ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍ଗପତେ ତଦ୍ଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ, ସ୍ପର୍ଶନାଥ ପାପନାଶନମ। ତୀର୍ଥରାଜଙ୍କର ସ୍ନାନ ଦୂରର କଥା, କେବଳ ଟୋପେ ସମୁଦ୍ର, ପୁରୀ ସମୁଦ୍ରର ତୀର୍ଥରାଜ ମହୋଦଧିଙ୍କର ପାଣି ଟୋପେ ପଡ଼ିଯିବ, ସ୍ପର୍ଶନାଥ ପାପନାଶନମ, ସ୍ପର୍ଶ ଦୂରର କଥା, କେବଳ ଦର୍ଶନାଥ, କେବଳ ଦର୍ଶନ କରିଦେଲେ ତ ଦର୍ଶନଂ ଭବେତ ପୁଣ୍ୟଂ। ଯିଏ ପୁରୀ ସମୁଦ୍ରକୁ ଦେଖିଦିଏ ତ ଦର୍ଶନಂ ଭବେତ ପୁଣ୍ୟମ, ସେ ପୁଣ୍ୟ, ତାକୁ ପୁଣ୍ୟ, ତାର ପୁଣ୍ୟ ବୃଦ୍ଧି ହୁଏ, ତାକୁ ପୁଣ୍ୟ ପ୍ରାପ୍ତ ହୁଏ। ଇଏ ମହିମା, ଇଏ ମହିମା ତୀର୍ଥରାଜ ଭଗବାନଙ୍କର। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍କୁ ତ ଦର୍ଶନଂ ଭବେତ ପୁଣ୍ୟଂ ସ୍ପର୍ଶନାଥ ପାପନାଶନମ। ସ୍ପର୍ଶ କରିଦେଲେ, ସ୍ପର୍ଶ କରିଦେଲେ ହୁଏ କ'ଣ ନା କ'ଣ ହେଇଥାଏ ନା ସକଳ ପାପ ନଷ୍ଟ ହେଇଯାଇଥାଏ, ସକଳ ପାପ ନଷ୍ଟ ହେଇଯାଇଥାଏ। ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆମେ ଯେଉଁ କଥା ଶ୍ରବଣ କରୁଥିଲେ ପଞ୍ଚତୀର୍ଥଙ୍କ ସମ୍ପର୍କରେ, ଏ କ୍ଷେତ୍ରରେ ପଞ୍ଚତୀର୍ଥ କିଏ କିଏ? ମାର୍କଣ୍ଡେୟ, ମାର୍କଣ୍ଡ, ଶ୍ୱେତଗଙ୍ଗା, ରୋହିଣୀକୁଣ୍ଡ ଏବଂ ତୀର୍ଥରାଜ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ସରୋବର। ଇଏ ହେଲେ ପଞ୍ଚତୀର୍ଥ। ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ପଞ୍ଚତୀର୍ଥ। ଆଉ ଇଏ ପଞ୍ଚତୀର୍ଥରେ ଯେଉଁମାନେ ସ୍ନାନ କରନ୍ତି, ଏ ପଞ୍ଚତୀର୍ଥରେ ଯେଉଁମାନେ ଦେଖନ୍ତୁ, ତୀର୍ଥରେ ସ୍ନାନ କଲେ ହୁଏ କ'ଣ ନା ତୀର୍ଥ ସ୍ନାନ କରିବା ଦ୍ୱାରା ଶରୀରର ଅନେକ ପ୍ରକାରର ପାପରାଶି, ସଞ୍ଚିତ ହୋଇଥିବା ପାପରାଶି ନଷ୍ଟ ହେଇଯାଆନ୍ତି, ନଷ୍ଟ ହେଇଯାଆନ୍ତି। ତେଣୁ ଇଏ ମହିମା ତୀର୍ଥ ସ୍ନାନର, ଇଏ ହେଉଛି ମହିମା। ତେଣୁ ମୁନି ଋଷିମାନେ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ଆମର ତୀର୍ଥଯାତ୍ରା ରହିଛି ସେଥିପାଇଁ। ତେଣୁ ଇଏ ତୀର୍ଥଯାତ୍ରାର ଇଏ ହେଲା ମହିମା। ଏବଂ ଯେଉଁ ତୀର୍ଥ କଥା ଆମେ କହୁଥିଲେ, ମାତ ଶୈଳସୁତା ସପତ୍ନୀ ବସୁଧା ଶୃଙ୍ଗାରହାରାବଳୀ ସ୍ୱର୍ଗାରୋହଣ ବୈଜୟନ୍ତୀ ଭବତୀ ଭାଗୀରଥୀ ପ୍ରାର୍ଥ। ଏଠି ଘଣ୍ଟି ମା ବାଟମଙ୍ଗଳାଙ୍କ ମନ୍ଦିରରେ ଆପଣ ଏକାଧିକ ଶତାଧିକ ଘଣ୍ଟି ଲାଗିଛି। ଏଇଠି ଲକ୍ଷ୍ୟ କରନ୍ତୁ, ଘଣ୍ଟିରେ ସିନ୍ଦୁର ଏବଂ ପରସ୍ପରକୁ ଲାଗି ଲାଗିକିରି ଗୋଟିଏ ସୂତ୍ରରେ ବନ୍ଧା ହେଇଛନ୍ତି ସବୁ ଘଣ୍ଟି। କେତେ ଘଣ୍ଟି କେମିତି ବନ୍ଧା ହେବ, କେତେ ଭକ୍ତ ଦେଇଛନ୍ତି, ମାନସିକ କରିଛନ୍ତି, ପୂରଣ ହେଇଛି ମନବାଞ୍ଛା, ଠାକୁରାଣୀକି ଆଣିକି ଘଣ୍ଟିଟିଏ ଦେଇଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି ଟିଭି ପର୍ଦ୍ଦାରେ ବର୍ତ୍ତମାନ। ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଟିଭି ପର୍ଦ୍ଦାରେ ବର୍ତ୍ତମାନ ଆପଣମାନେ ବାଟମଙ୍ଗଳାଙ୍କ ଦର୍ଶନ ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ତେଣୁ ତୀର୍ଥ ସ୍ନାନ କଥା ଆମେ ଯେଉଁ କଥା କହୁଥିଲେ, ତୀର୍ଥ ଏତେ ପବିତ୍ର କାହିଁକି ନା ଅଭିନବ ବଶିଷପଲ୍ଲୀ ପାଦ ପଦ୍ମସ୍ୟ ବିଷ୍ଣୁ ମଦନ ମଥନ ମୌଲୋର୍ମାଲତୀ ପୁଷ୍ପମାଲା ଜୟତି ଜୟ ପତାକା କପ୍ୟସौ ମୋକ୍ଷଲକ୍ଷ୍ୟାଃ। ଆମର ମାନେ ଭଗବାନ ବିଷ୍ଣୁଙ୍କର ପାଦପଦ୍ମର ନୂତନ ପଦ୍ମନାଡ଼ ସଦୃଶ, ଶିବଙ୍କର ମସ୍ତକରେ ମାଳତୀ ଫୁଲ ସଦୃଶ, ଯିଏ ମୋକ୍ଷ ଲକ୍ଷ୍ମୀଙ୍କର ବିଜୟ ପତାକା ଆଉ କଳିକାଳର ପାପକ୍ଷୟକାରିଣୀ ସେ ଗଙ୍ଗା ମୋତେ ପବିତ୍ର କରନ୍ତୁ। ଏହି ଭାବ ରଖି ପଞ୍ଚତୀର୍ଥରେ ସ୍ନାନ କରିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ କରି ପଞ୍ଚତୀର୍ଥରେ ସ୍ନାନ କରିବେ। ଦେଖିବେ ଆଜି ଦେଖନ୍ତୁ, ଦେଖନ୍ତୁ ଏପଟେ ବେଶ ଆରମ୍ଭ ହେଲାଣି। ଆଜି ବୁଧବାର, ବୁଧବାରରେ ନୀଳ ରଙ୍ଗର ବସ୍ତ୍ର ମହାପ୍ରଭୁଙ୍କୁ ବେଶ ପାଟ, ଇଏ ନୀଳ ରଙ୍ଗର ପାଟ ମହାପ୍ରଭୁ ପିନ୍ଧିଲେଣି। ଆପଣମାନେ ଦେଖୁଛନ୍ତି ବେଶ ଶୃଙ୍ଗାର ଆରମ୍ଭ ହେଲା ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର। କାଳିଆ ଶାନ୍ତ ବେଶ ହେଲେଣି। କାଳିଆ ଶାନ୍ତ ବେଶ ହେଲା ବେଳେ ବେଶୀ ହସନ୍ତି ମହାପ୍ରଭୁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ବେଶ ହେବା ପାଇଁ ଭକ୍ତ ମନା କରିଛନ୍ତି। କାହିଁକି ନା ଏସବୁ ବେଶ ସମସ୍ତଙ୍କ ପାଇଁ ନୁହଁ ପ୍ରଭୁ। ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ, ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ। ଏ ବେଶ କେବଳ ରାଧାରାଣୀଙ୍କ ପାଇଁ, ଏ ବେଶ କେବଳ ରାଧାରାଣୀଙ୍କ ପାଇଁ। ମହାପ୍ରଭୁ ବେଶ ହେଉଛନ୍ତି। ଦେଖନ୍ତୁ, ଆଗ ବସ୍ତ୍ର, ବେଶର ପ୍ରଥମ ପର୍ଯ୍ୟାୟରେ ଆଗ ବସ୍ତ୍ର ଲାଗି କରାଯାଏ, ପଟ ବସ୍ତ୍ର ଲାଗି କରାଯାଏ। ବସ୍ତ୍ର ପରିଧାନ କରିସାରିବା ପରେ ମହାପ୍ରଭୁ କ'ଣ କରନ୍ତି ନା, ବସ୍ତ୍ର ସରିଯିବା ପରେ ଅନ୍ୟାନ୍ୟ ଅଳଙ୍କାର ଆଭୂଷଣମାନ ପ୍ରଭୁଙ୍କୁ ଲାଗି କରାଯାଇଥାଏ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ, ଜାଣିବା କଥାରେ ଜାଣିଲେ ପଞ୍ଚତୀର୍ଥ ସମ୍ପର୍କରେ। ଏଇଠି ଗୋଟିଏ ସୂଚନା ଆମେ ଦେବୁ ଆପଣମାନଙ୍କୁ। ଆପଣମାନଙ୍କର ଅନୁରୋଧ କ୍ରମେ, ବହୁ ଭକ୍ତମାନଙ୍କର ନିବେଦନ କ୍ରମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ, ତାର ସମୟରେ ବୃଦ୍ଧି କରାଯାଇଛି। ଘଣ୍ଟାଟେ ପରିବର୍ତ୍ତେ 2 ଘଣ୍ଟା ଏବେ ଭକ୍ତଙ୍କ ଅନୁଭୂତି ହେଉଛି। ଅର୍ଥାତ୍ 8ଟାରୁ, ବର୍ତ୍ତମାନ ଆପଣମାନେ ଆଉ କିଛି ସମୟ ପରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖିବେ। ବର୍ତ୍ତମାନ 8ଟାରୁ, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପୁଣି ମଧ୍ୟାହ୍ନ ସମୟରେ 12:30ରୁ 1:30, ସନ୍ଧ୍ୟା ସମୟରେ ଯେଉଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ 7ଟାରୁ 9ଟା, 7ଟାରୁ 9ଟା। ଇଏ ଆପଣମାନଙ୍କର ଅନୁରୋଧ କ୍ରମେ ବହୁ ଭକ୍ତମାନେ ନିବେଦନ କଲେ, ଅନୁରୋଧ କରିବାରୁ ଇଏ କାର୍ଯ୍ୟକ୍ରମରେ ବୃଦ୍ଧି କରାଯାଇଛି। ତେଣୁ ଆପଣମାନେ ଯଦି ନିଜର ଅନୁଭୂତି କହିବା ପାଇଁ ଚାହୁଁଛନ୍ତି, ତେବେ ଏଇ ସମୟରେ ଆପଣମାନେ ଆସି ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ସାମ୍ନାରେ ଆପଣମାନେ ନିଜର ଅନୁଭୂତି କହିପାରିବେ। ଅନୁଭୂତି କହିବା ପାଇଁ ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା, ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ର ସଦସ୍ୟମାନଙ୍କ ସହିତ, ଭାଇମାନଙ୍କ ସହିତ ଆପଣମାନେ ଯୋଗାଯୋଗ କରି ନିଜର ଅନୁଭୂତି କହିପାରିବେ। ମନେ ରଖନ୍ତୁ, ଅନୁଭୂତି ସମୟ ସକାଳ 8ଟାରୁ 10ଟା ଏବଂ ହରି ହରି ବୋଲ, ମାଙ୍କର ଫୁଲଟିଏ ଖସି ପଡ଼ିଲା, ବାଟମଙ୍ଗଳାଙ୍କର ମାଙ୍କର ଫୁଲଟିଏ ଖସି ପଡ଼ିଲା, ଆପଣ ଲକ୍ଷ୍ୟ କରିଥିବେ। ତ ସକାଳ 8ଟାରୁ 10ଟା ଏବଂ ମଧ୍ୟାହ୍ନ ସମୟ 12:30ରୁ 1:30 ଏବଂ ସନ୍ଧ୍ୟା ସମୟ 7ଟାରୁ 9ଟା, ଏହି ସମୟରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ହେଉଛି। ତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ଏବେ ସମୟ ସଂକେତ ଦେଲାଣି, ଅଟକିବ ଅକିଞ୍ଚନ, ବର୍ତ୍ତମାନ ଏଠି ବାଣୀକୁ ବିରାମ ଦେବ। ତେବେ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।